ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଲଘୁଚାପ ପ୍ରଭାବରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। 2 ଦିନ ଧରି ଚାଲିଛି। ଝାରସୁଗୁଡ଼ା କିର୍ମିରାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେଭଳି ଲଇକେରାରେ 184.8, ଭଦ୍ରକରେ 166, କୁଚିଣ୍ଡାରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଧାମନଗରରେ 150 ମିଲିମିଟର, କୋଲାବିରାରେ 139 ମିଲିମିଟର, ଭଣ୍ଡାରୀପୋଖରୀରେ 138 ମିଲିମିଟର ବର୍ଷା ହୋଇଥିବାର ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଏବଂ ଏବେ ତ ଲଗାଣ ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଲଘୁଚାପ ଜନିତ ବର୍ଷା ଆହୁରି କେତେ ଦିନ ପର୍ଯ୍ୟନ୍ତ ହେବ, କଣ ପ୍ରଭାବ ରହିବ?
ଦେଖନ୍ତୁ ଉଦିତ, ଆଜି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲିଠୁ ପରଦିନ ଅର୍ଥାତ୍ ଆମେ କହିପାରିବା 18 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏଇ ଯେଉଁ ଆଜି ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ଏବଂ 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ 21 ତାରିଖ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ରାଜ୍ୟରେ ବର୍ଷାର ପ୍ରଭାବ 20ରୁ 21 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏବଂ ସେଥିପାଇଁ ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ଆଜିର ସୂଚନା ମୁଁ ଦେଇ ରଖେ, ଆଜି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 8ଟି ଜିଲ୍ଲାକୁ ଏବଂ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଯେମିତି ଆପଣ ତଥ୍ୟ ଦେଉଥିଲେ ଗତକାଲିର ତଥ୍ୟ ବିଭିନ୍ନ ସ୍ଥାନରେ, ଯେମିତିକି ଝାରସୁଗୁଡ଼ା କିର୍ମିରା କଥା କୁହନ୍ତୁ, 215 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସେଟା ରେକର୍ଡ କରାଯାଇଛି। ତାପରେ ପରେ ଭଦ୍ରକରେ ମଧ୍ୟ ରେକର୍ଡ କରାଯାଇଛି 165 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥିଲା ଲଗାତାର ଭାବରେ। ଆଜି ମଧ୍ୟ ସକାଳୁ ପାଗ କୋହଲା ରହିବା ସହିତ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନକୁ ବର୍ଷା ରହିଛି, ଯେମିତିକି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଯଦି ମୁଁ ଜିଲ୍ଲାଗୁଡ଼ିକର ନାମ ଆପଣଙ୍କୁ କହି ରଖେ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆପଣ ଯୋଉ କହୁଥିଲେ ନିଅଣ୍ଟିଆ ବର୍ଷା ଯାହା ରହିଥିଲା ଜୁନ 1ରୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ, ଏ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭରଣା ହୋଇପାରିଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 285 ମିଲିମିଟର ବର୍ଷା ସମ୍ପୂର୍ଣ୍ଣ ରାଜ୍ୟରେ ରେକର୍ଡ କରାଯାଇଛି ଏଇ ଯୋଉ ଗୋଟେ ମାସ ଏବଂ 16 ଦିନ ଭିତରେ, ଏବଂ ଯାହା ସ୍ୱାଭାବିକ ବର୍ଷା ଠାରୁ 23% କମ୍ ରହିଛି। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ଭରଣା ହୋଇପାରି ନାହିଁ। କଳାହାଣ୍ଡିରେ 60%ରୁ ଅଧିକ ବର୍ତ୍ତମାନ ନିଅଣ୍ଟିଆ ରହିଛି ବର୍ଷା ଏବଂ ଯଦି କହିପାରିବା ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଦିଓ କିଛି କିଛି ପରିମାଣରେ ନିଅଣ୍ଟିଆ ବର୍ଷା ଭରଣା କରିପାରିଛନ୍ତି, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁଗୁଡ଼ିକ ରହିଛନ୍ତି ସେମାନେ ଏବେ ବି ନିଅଣ୍ଟିଆରେ ରହିଛନ୍ତି। ତେବେ ଆଶା କରାଯାଉଛି ଏଇ ଯୋଉ 21 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବ୍ୟ ବର୍ଷା ପାଇଁ ପାଣିପାଗ ବିଭାଗ ଗୋଟେ ଆକଳନ ଜାରି କରିଛି, ଏଇ ବର୍ଷା ରାଜ୍ୟରେ ଯୋଉ ନିଅଣ୍ଟିଆ ବର୍ଷା ରହିଛି, ମୌସୁମୀ ଜନିତ ବର୍ଷା, ତାକୁ ଭରଣା କରିପାରିବ ଏବଂ ଚାଷୀକୂଳ ବିଶେଷ ଭାବରେ ଉପକୃତ ହେବେ। ତେବେ ଅନ୍ୟପଟେ ଉଦିତ, ଆମେ କହିପାରିବା ଯେ ସହରାଞ୍ଚଳକୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଗୋଟେ ସତର୍କ କରାଇଛନ୍ତି। ଯେହେତୁ ଲଗାଣ ବର୍ଷା ରହିଛି 21 ତାରିଖ ପର୍ଯ୍ୟନ୍ତ, ଅନେକ ସ୍ଥାନରେ ଅର୍ବାନ ଫ୍ଲଡ ବା ସହରୀ ବନ୍ୟା ଦେଖାଯିବାର ଆଶଙ୍କା ରହିଛି। ଗତକାଲି ଯେମିତି
ଚିତ୍ର ବର୍ତ୍ତମାନ ଲଘୁଚାପର, ଯାହା ଆପଣ କହୁଛନ୍ତି କି ଗାଁ ଗଣ୍ଡାରେ ଯୋଉଠି ଚାଷବାସ ପାଇଁ ବର୍ଷାର ଆବଶ୍ୟକତା ଥିଲା, ନିଅଣ୍ଟିଆ ବର୍ଷାର ଇଏ ଭରଣା କରିବ, କିନ୍ତୁ ସହରାଞ୍ଚଳରେ ସମସ୍ୟା ସୃଷ୍ଟି କରିପାରେ ଇଏ ଲଗାଣ ବର୍ଷା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।